ଅପରେସନ ସିନ୍ଦୁରରେ ସେନାକୁ ବଡ଼ ସଫଳତା ଦେଇଥିଲା ବ୍ରହ୍ମୋସ କ୍ଷେପଣାସ୍ତ୍ର, ଯିଏ ପାକିସ୍ତାନ ଭିତରେ ପଶି ବ୍ୟାପକ ତାଣ୍ଡବ ଲୀଳା ଘଟାଇଥିଲା। ବ୍ରହ୍ମୋସ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେଇ ଆତଙ୍କବାଦୀଙ୍କ ତାଲିମ କେନ୍ଦ୍ରକୁ କବରସ୍ଥାନରେ ପରିଣତ କରିଥିଲା। ତେବେ ଆପଣ ଜାଣନ୍ତି କ'ଣ ଏହି ବ୍ରହ୍ମୋସ? କାହିଁକି ଏହାର ଏମିତି ନାମକରଣ? ଭାରତ ଏବଂ ରୁଷର ମିଳିତ ପ୍ରୟାସରେ ଭାରତରେ ତିଆରି ହୋଇଥିବା ଏହି ସ୍ୱଦେଶୀ ଅସ୍ତ୍ରର ମୂଲ୍ୟ କେତେ? ବ୍ରହ୍ମୋସ କ୍ଷେପଣାସ୍ତ୍ରର ନାମକରଣ ଭାରତର ବ୍ରହ୍ମପୁତ୍ର ନଦୀ ଏବଂ ରୁଷର ମସ୍କୋଭା ନଦୀ ନାମରେ ରଖାଯାଇଛି। ଏହାକୁ ବିକଶିତ କରିବା ପାଇଁ 250 ନିୟୁତ ଡଲାର ଖର୍ଚ୍ଚ ହୋଇଛି, ଯାହା ଆଜିର ହିସାବରେ 2135 କୋଟି ଟଙ୍କା ସହିତ ସମାନ। ପ୍ରକଳ୍ପରେ ଭାରତ 50.5% ଅବଦାନ ରଖିଥିବା ବେଳେ ରୁଷ 49.5% ଅବଦାନ ରଖିଛି। ବ୍ରହ୍ମୋସ କ୍ଷେପଣାସ୍ତ୍ରର ସରକାରୀ ମୂଲ୍ୟ ବିଷୟରେ କୌଣସି ସୂଚନା ଦିଆଯାଇ ନଥିଲେ ମଧ୍ୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ବ୍ରହ୍ମୋସର ଉତ୍ପାଦନ ୟୁନିଟ୍ର ମୂଲ୍ୟ ପ୍ରାୟ 300 କୋଟି ଟଙ୍କା ଏବଂ ଗୋଟିଏ କ୍ଷେପଣାସ୍ତ୍ରର ମୂଲ୍ୟ 34 କୋଟି ଟଙ୍କା ରହିଛି। ଏଥିସହିତ ସୁପରସୋନିକ୍ ବ୍ରହ୍ମୋସ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ 290 କିଲୋମିଟର ଏବଂ ଏହାର ଉନ୍ନତ ସଂସ୍କରଣର ଲକ୍ଷ୍ୟଭେଦ 500ରୁ 800 କିଲୋମିଟର। ଏହି କ୍ଷେପଣାସ୍ତ୍ର 200ରୁ 300 କିଲୋର ବିସ୍ଫୋରକ ବହନ କରିବାରେ ସକ୍ଷମ। ଏହା ବ୍ୟତୀତ ଏହା ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଚକମା ଦେଇ ଶତ୍ରୁକୁ ଧ୍ୱଂସ କରିବାରେ ବିଚକ୍ଷଣ। ଗତ ମେ 7 ତାରିଖରେ ପାକିସ୍ତାନରେ ଆତଙ୍କବାଦୀ ଶିବିର ଉପରେ ଭାରତର ଆକ୍ରମଣ ପରେ ପାକିସ୍ତାନ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାହାଯ୍ୟରେ ଭାରତ ଉପରେ ଆକ୍ରମଣ କରିଥିଲା, ଯାହାକୁ ଭାରତର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦ୍ୱାରା ବିଫଳ କରାଯାଇଥିଲା। ପାକିସ୍ତାନର ଆକ୍ରମଣର ଜବାବରେ ଭାରତ ବ୍ରହ୍ମୋସ କ୍ଷେପଣାସ୍ତ୍ର ସାହାଯ୍ୟରେ ପାକିସ୍ତାନର ବାୟୁସେନା ଘାଟି ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ପାକିସ୍ତାନର ଚାରିଟି ବାୟୁସେନା ଘାଟି ଧ୍ୱଂସ ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।